ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି, ଯେଉଁଟାକି MDM rate ପୁଣି ଥରେ ରିଭିଜନ୍ ହେଇଛି, ଯେଉଁଟା ବି ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଗୁଡ୍ ନ୍ୟୁଜ୍। ଯେଉଁମାନେ ଆପଣଙ୍କର MDM ଚଳାଉଥିଲେ ସ୍କୁଲରେ, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। କାହିଁକି ନା ଯେଉଁ ଆପଣଙ୍କର ଏଡ଼ିସନାଲ୍ ଏଗ୍ ଅର୍ଥାତ୍ ଅଣ୍ଡା ଗୋଟେ ଆପଣଙ୍କର ବୃଦ୍ଧି ପାଇଥିଲା, ତା ସହିତ ଆପଣଙ୍କର ଦେଉଛନ୍ତି ଲଡ଼ୁ, ସେ ବାବଦରେ ଆପଣଙ୍କର ପୁଣି ଟଙ୍କା ବୃଦ୍ଧି କରାଯାଇଛି। ପୁଣି ଗୋଟେ କି 2 ଟଙ୍କା ନୁହେଁ, ବହୁ ଏମାଉଣ୍ଟ, ଅର୍ଥାତ୍ ଆପଣଙ୍କର 3 ଟଙ୍କା 80 ପଇସା ପାଖାପାଖି ଅପର ପ୍ରାଇମେରୀ, 3 ଟଙ୍କା 50 ପଇସା ପାଖାପାଖି ପ୍ରାଇମେରୀ ସ୍କୁଲ ପାଇଁ ବୃଦ୍ଧି ଘଟିଛି। କେତେ ଟଙ୍କା ବୃଦ୍ଧି ଘଟିଛି ଏବଂ ତାର କାଲକୁଲେସନ୍ କେମିତି କ'ଣ ହେବ, ଡିଟେଲ୍ସ ଆପଣଙ୍କୁ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ଦୁଇଟି ଚିଠି MDM ବାବଦରେ ହେଇଛି। ଗୋଟେ ଚିଠି 16900, ଆଉ ଗୋଟେ ଚିଠି ଆପଣଙ୍କର ସେଇ ଆଜି ହେଇଛି 16892। ତ ଦୁଇଟି ଯାକ ଚିଠିକୁ ଡିଟେଲ୍ସ ଆଲୋଚନା କରିବା। କାହିଁକି ଆପଣଙ୍କର MDM rates ବୃଦ୍ଧି ପାଇଲା ନା, ଆପଣମାନେ ଜାଣିଥିବେ, ସେଣ୍ଟ୍ରାଲ ଆପଣଙ୍କର MDM ରେଟ୍ସକୁ ବୃଦ୍ଧି କରିଥିଲା। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ତା ଅନୁଯାୟୀ ଆପଣଙ୍କର ରେଟ୍କୁ ବୃଦ୍ଧି କରିଛନ୍ତି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନ କରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ 20 ଜୁନ୍ 2025ରେ ଲେଟର ହେଇଛି। ତ ପୂର୍ବରୁ ଆପଣ ଜାଣିଥିବେ, ଯେଉଁଟାକି 1/12/2024ରୁ ବୃଦ୍ଧି ହେଇଥିଲା MDM ବାବଦରେ, ଯେଉଁଟାକି ପ୍ରାଇମେରୀ ପାଇଁ ଥିଲା 7 ଟଙ୍କା 64 ପଇସା, ଅପର ପ୍ରାଇମେରୀ ଥିଲା 10 ଟଙ୍କା 94 ପଇସା। ତ ତାକୁ ରିଭିଜନ୍ କରାଯାଇଛି। ସେ ରିଭିଜନ୍ ଚିଠି ଆଜି ଆସିଛି, ଯେଉଁଟାକି ନୋଟିଫିକେସନ୍ ଅଛି, ଆପଣମାନେ ଦେଖିପାରୁଥିବେ। PM Poshan is a centrally sponsored scheme being implemented in the state with a component wise cost sharing platform at present. ଅର୍ଥାତ୍ component wise cost sharing platform ମାନେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ଯେଉଁଥିରେ କି ସେଣ୍ଟ୍ରାଲର ସେୟାର ରହିଛି, ତା ସହିତ ଷ୍ଟେଟ୍ର ମଧ୍ୟ ସେୟାର ରହିଛି। ତେଣୁ at present Government of India ଯେଉଁଟାକି ଫିକ୍ସ କରିଛନ୍ତି ୟୁନିଟ୍ କଷ୍ଟ ଅଫ୍ ମେଟେରିଆଲ, ଯେଉଁଟାକି କୁକିଂ ପାଇଁ ପ୍ରାଇମେରୀ ସ୍କୁଲ ପାଇଁ 6 ଟଙ୍କା 78 ପଇସା, ଅପର ପ୍ରାଇମେରୀ ପାଇଁ 10 ଟଙ୍କା 17 ପଇସା per student per day under the scheme, ଯେଉଁଟାକି 1/5/2025ରୁ ରିଭିଜନ୍ ହେଇଛି। ତେଣୁ ସେଣ୍ଟ୍ରାଲି ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଭାଇଡ଼ କରୁଛି ଆଡ଼ିସନାଲ୍ ମେଟେରିଆଲ, ଯେମିତିକି କୁକିଂ କଷ୍ଟ ପାଇଁ ଟଙ୍କେ 45 ପଇସା ଫର୍ ପ୍ରାଇମେରୀ ଆଣ୍ଡ ଟଙ୍କେ 65 ପଇସା for upper primary per student per day over and above the state share. Thus the total material cost per student per day ଯେଉଁଟାକି 8 ଟଙ୍କା 23 ପଇସା ପ୍ରାଇମେରୀ ପାଇଁ ଏବଂ ଅପର ପ୍ରାଇମେରୀ ପାଇଁ 11 ଟଙ୍କା 82 ପଇସା ହୋଇଥିଲା। Further, due to the provision of additional nutritional items, ଯେମିତିକି ଫର୍ଦର ଆଡ଼ିସନାଲ୍ ନ୍ୟୁଟ୍ରିସନାଲ୍ ଆଇଟମ୍ ବୃଦ୍ଧି କରାଯାଇଛି, ଯେମିତିକି nutritional laddu and one additional egg under the scheme, Government after careful consideration have enhanced the material cost by an additional amount of 2 ଟଙ୍କା 92 per student per day for both primary and upper primary school student, ଯେଉଁଟାକି 1/4/2025ରୁ। ତେଣୁ hence, based on the revision of material cost by Government of India, revise କରିକି total material cost per unit will be ଯେଉଁ ରହିଛି ଆପଣଙ୍କର 11 ଟଙ୍କା 15 ଫର୍ ପ୍ରାଇମେରୀ ଆଣ୍ଡ 14 ଟଙ୍କା 74 for upper primary per student per day. ତ ଏଇ ଯେଉଁ ରିଭିଜନ୍ କଷ୍ଟ ରହିଛି, ତା ଇଫେକ୍ଟିଭ କେବେଠୁ ହେବ? 1/5/2025ରୁ। ଅର୍ଡ଼ର ଯେଉଁ ନୋଟିଫିକେସନ୍ ପବ୍ଲିଶ ହେଇଛି ତା Extraordinary Issue of the Odisha Gazette। ତ ଏଇ ଯେଉଁ ରିଭିଜନ୍ କଷ୍ଟ, ଅର୍ଥାତ୍ ଆପଣଙ୍କର ଏବେ ପ୍ରାଇମେରୀ ପାଇଁ 11 ଟଙ୍କା 15, ଅପର ପ୍ରାଇମେରୀ ପାଇଁ 14 ଟଙ୍କା 74 ପଇସା। ତାପରେ ଆପଣଙ୍କର ଆଉ ଗୋଟେ ଲେଟର କରାହେଇଛି ଆଜି 20 ଜୁନ୍ 2025ରେ। SME ଡିପାର୍ଟମେଣ୍ଟରୁ ନୋଟିଫିକେସନ୍ ହେଇଛି। PM ପୋଷଣ ଯେଉଁ ରହିଛି, ଗୋଟେ centrally sponsor scheme being implemented in the state with a component wise cost sharing platform, ଯେଉଁଟାକି କରେଣ୍ଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି ଏଡ଼ିସନାଲ୍ ମେଟେରିଆଲ କଷ୍ଟ ପାଇଁ ଟଙ୍କେ 45 ଫର୍ ପ୍ରାଇମେରୀ ଆଣ୍ଡ ଟଙ୍କେ 65 for upper primary per student per day over and above the state share due to the provision of additional nutritional items like three nutritional laddoos and one additional.
Egg under the scheme. After careful consideration, government have been pleased to enhance the material cost, ଯେଉଁଟାକି additional 2 ଟଙ୍କା 92 ପଇସା per student per day for both primary and upper primary school student, ଯେଉଁଟାକି ଇଫେକ୍ଟିଭ ହେବ 1/4/2025ରୁ। ଏନହେନ୍ସ ଆମାଉଣ୍ଟ ଯେଉଁ ରହିଛି, 2 ଟଙ୍କା 92 ପଇସା ପ୍ରତି ପିଲାଙ୍କ ପାଇଁ ବୃଦ୍ଧି କରିଦିଆଗଲା। ଅର୍ଥାତ୍ ଏବେ ଆପଣଙ୍କର ପ୍ରତିଦିନ କାଲକୁଲେସନ୍ ଯେଉଁ କରିବେ, ତାହା 11 ଟଙ୍କା 15 ପଇସା ହିସାବରେ ଫର୍ ପ୍ରାଇମେରୀ ପାଇଁ, ଅପର ପ୍ରାଇମେରୀ 14 ଟଙ୍କା 74 ହିସାବରେ। ଆଗରୁ ଆପଣ କାଲକୁଲେସନ୍ କେମିତି କରୁଥିଲେ ନା 7 ଟଙ୍କା 64 ପ୍ରାଇମେରୀ ପାଇଁ ଆଉ ଅପର ପ୍ରାଇମେରୀ ପାଇଁ 10 ଟଙ୍କା 94 ପଇସା। କିନ୍ତୁ ଲଡ଼ୁ ପାଇଁ ଅଲଗା ଆପଣଙ୍କର ହିସାବ କରୁଥିଲେ, ଯେଉଁଟାକି ଆପଣଙ୍କର ଲଡ଼ୁ ବାବଦରେ ରୋଷିଆଙ୍କୁ ଦେଉଥିଲେ ପଇସା। ସେ ସିଷ୍ଟମ୍ ଆପଣଙ୍କର ଆଉ ନାହିଁ। ଏବେ ଆପଣଙ୍କର ଯେଉଁ ଯେମିତି ଆଗରୁ ପୁରା ଟୋଟାଲ ଉପରେ ହିସାବ କରୁଥିଲେ, ସେଇଭଳି ଆପଣ ହିସାବ କରିବେ, ଯେଉଁଟାକି ପ୍ରାଇମେରୀ ପାଇଁ 11 ଟଙ୍କା 15, 14 ଟଙ୍କା 74 ଅପର ପ୍ରାଇମେରୀ ପାଇଁ। ତେଣୁ ଆଗରୁ ଯେଉଁ ଲଡ଼ୁ ପାଇଁ ଅଲଗା ହିସାବ କରୁଥିଲେ 3 ଟଙ୍କା 50 ଲେଖା, ଅର୍ଥାତ୍ 3 ଟଙ୍କା 26 24 ପଇସା ଆପଣଙ୍କର ଯେଉଁ ଲଡ଼ୁ ମେଟେରିଆଲ ବାବଦକୁ, ଆଉ 0.26 ପଇସା, ଯେଉଁଟାକି 26 ପଇସା ଆପଣଙ୍କର କୁକ୍ କମ୍ ହେଲ୍ପରମାନଙ୍କ ପାଇଁ, ସେ ଆପଣଙ୍କର ଆଉ ହିସାବ ହେବନି। ଏଥର ଆପଣଙ୍କର ପୁରା ରାଉଣ୍ଡ ଫିଗର କରିଦେଇକି 11 ଟଙ୍କା 15 ଯେଉଁ ରହିଛି କୁକିଂ ମେଟେରିଆଲ ପାଇଁ ପ୍ରାଇମେରୀ ପାଇଁ, ଅପର ପ୍ରାଇମେରୀ ପାଇଁ 14 ଟଙ୍କା 74 ପଇସା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଇଏ ପୁଣି ମେ 1ରୁ ଲାଗୁ ହେବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।